ଓମିଛାଲାନୀଙ୍କର ଆଜି କ'ଣ ହେଇଛି କି?
ଏ ଦେଖ ଦେଖ ଦେଖ, କଣ?
ଓମିଛାଲାନୀଙ୍କର କ'ଣ ହେଇଛି?
ଦେଖ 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 ଦେଖ।
କ'ଣ ହେଇଛି?
ଏଇଟା।
କ'ଣ ହେଇଛି? ଏଠି ଏବେ ଆମର ଚିକେନ କଷା ଅଲରେଡ଼ି ହେଇଗଲାଣି। ମାନେ ଏବେ ସାଙ୍ଗେ ସାଙ୍ଗେ ଚିକେନ ପଡ଼ିଲା, ଆହୁରି ବହୁତ ସମୟ ଚିକେନଟା କଷା ହବ। ବସ ବସ ବସ। ହଁ, ସୋନୁ ପାଇଁ ପକା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ମାନେ ବହୁତ ହି ଇଣ୍ଟରେଷ୍ଟିଂ, କାରଣ ଆଜି ଆମର ଗୋଟେ ପୁଣି ଗୋଟେ ଭୋଜି ଆଜି ହେବ। ଆଉ ସେ ଭୋଜିଟା ଆଜି ମୋ ତରଫରୁ ପିଲାମାନଙ୍କ ପାଇଁ। ତ ଏବେ ରୁଦ୍ରକୁ ସକାଳୁ ଯାଇକରି ସେ ତାର ଚିକେନ୍ ନେଇ ଆସିଛି, ଚିକେନ୍ ସବୁ ଯାହା ଗ୍ରସରୀ ଆଉ କାକୁଡ଼ି ସାଲାଡ଼। ମାନେ ଆମର ଆଜି ଭାତ, ଚିକେନ୍, କାକୁଡ଼ି ସାଲାଡ଼ ହେବ। ତ ଏମିତି ସବୁ ପ୍ଲାନ୍ ଅଛି। ଆଉ ଏବେ ଯାଉଛୁ ବସିକରି ପଖାଳ ଖାଇବୁ, ମାଛ ଭଜା, ପଖାଳ, ତା ସହିତ ବାଇଗଣ ଚଟଣି, ପୁରା ଚୁଲିରେ ପୋଡ଼ା ହେଇଛି ବାଇଗଣ। ତ ଚାଲନ୍ତୁ, ସୋନାଲି ବସିଲାଣି, ଏବେ ସୋନାଲି ମୋର ପଖାଳ ଖାଇବା। ତ ଏଠି ଏବେ ସୋନାଲି ଆମର ପାଗ କରିବାରେ ପୁରା ରେଡ଼ି। ଏଠି ବାଇଗଣ ଚକଟାର ପାଗଟା ଚାଲିଛି, ଆଉ ଏଠି ଆମର ମାଛ। ତ ଚାଲନ୍ତୁ ସୋନାଲି, ପଖାଳଟା ଏଇନା ଉଡ଼ିବ ଆଉ ଏଁ? ହଁ, ତ ଚାଲନ୍ତୁ, ପୁରା ବଢ଼ିଆ ବାସି ପଖାଳ, ଲେମ୍ବୁ ଚୁପୁଡ଼ି ଖାଇବା। ଆଉ ତାପରେ ଆମର ଆଜି କ'ଣ ଗୋଟେ ପ୍ଲାନ୍, ମାନେ ଆଜି ପୁଣି ଗୋଟେ ଭୋଜି ଆଉ ଏଁ? ହଁ, ଏବେ ପଖାଳ ଖାଇ ପିଇ ସାରିଲା ପରେ ଆଉ ଏବେ ଆମର ଚିକେନ୍ ପାଇଁ ସବୁ ମସଲା ମସଲି ଛଡ଼ିଆ ହେଉଛି। ଆଉ ମୋ ମାଉସୀ ଆଜି ଆସିଛି ଘରକୁ ଓମିଷାକୁ ଦେଖିବା ପାଇଁ। ତ ସିଏ ଏବେ ଏଠି ବସିକିରି ସବୁ ମସଲା ମସଲି କଟାକଟି କରୁଛି। ଆଉ ଓମିଷା ଟିକେ ଏବେ ପୁରା ଚିଡ଼ି ଯାଉଛି। ଆଲୋ, ଓମିଛାଲାନୀଙ୍କର ଆଜି କ'ଣ ହେଇଛି କି? ଏ?
ଦେଖ ଦେଖ ଦେଖ, କଣ?
ଓମିଛାଲାନୀଙ୍କର କ'ଣ ହେଇଛି?
ଦେଖ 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 ଦେଖ।
କ'ଣ ହେଇଛି?
ଏଇଟା।
କ'ଣ ହେଇଛି? ଆଉ ସୋନାଲି, ଆମର ଆଜି ଗୋଟେ ପୁଣି ଭୋଜି ହଉଛି। ତମେ ଟିକେ ଜଲ୍ଦି ଉଠିଥିଲା, ଆମ ସାଙ୍ଗରେ ଗୋଟେ ବାଡ଼ିଆ ପଖାଳଟା ଖାଇ
ଔଷଧ ଖାଇ ଶୋଇପଡୁଛୁ ଆଉ ନିଦ ଔଷଧ।
ତ ଚାଲନ୍ତୁ, ଏବେ ମସଲା ମସଲି ସବୁ ଛଡ଼ାଇ ଛଡ଼ି କରିକିରି ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। ଏଠି ଏବେ ପିଆଜ କଟା ହେଇଗଲାଣି, ଆଉ ରସୁଣ ଛଡ଼ିଆ ହେଇକିରି ଥୁଆ ହେଇଛି, ଅଦା ବି ପାଣିରେ ପଡ଼ିଛି, ଆଳୁ କଟା ହେଇଗଲାଣି। ଆଉ ମାଉସୀ ଏଠି ସବୁ ଛଡ଼ା ଛଡ଼ି କରୁଛି। ଆଉ ଯାଉଛି ସେଠି ଆମର ଅଲରେଡ଼ି ଚୁଲିରେ ଆଳୁ ଭଜା ସୋନାଲି ଚାଲିଲାଣି। ତୁ ଗୋଟେ ରୋଷେଇଆ, କିଛି ତୋର ଗୋଟେ ଦାୟିତ୍ୱ ନାହିଁ, ଗୋଟେ କ୍ୟାଟରିଂ ଦାୟିତ୍ୱ ଏଇଠି ଗୋଟେ ଇଏ ହେଇଛି। ତ ଚାଲନ୍ତୁ ଆଳୁ ଭାଜିବା। ତ ଏଠି ଏବେ ଆମର ଚିକେନ୍ କଷା ଅଲରେଡ଼ି ହେଇଗଲାଣି। ମାନେ ଏବେ ସାଙ୍ଗେ ସାଙ୍ଗେ ଚିକେନ୍ ପଡ଼ିଲା, ଆହୁରି ବହୁତ ସମୟ ଚିକେନଟା କଷା ହେବ। ତ ଚାଲନ୍ତୁ ଭଲସେ ଚିକେନ୍ କଷିବା। ଏବେ ମୁଁ ସବୁ କରିକିରି ଗଲି, ସୋନାଲି ଏବେ ଚିକେନ୍ ପକେଇଲା। ତ ମିଶିକିରି ଆମେ ଦୁଇ ଜଣ କରୁଛୁ ଆଉ। ହେଁ
ହଁ।
ଭଲ ସବୁ ଏବେ ଘୋଡ଼େଇ ଦେ କିଛି ସମୟ, ଏବେ ସେଥିରେ ହାତ ମାରନା, ଘୋଡ଼େଇ ଦେ।
ଏଇ ଚାପାଟା ଘୋଡ଼େଇ ଦେବା।
ହଁ, ବାସ୍ ଥାଉ। ତ ଏଠି ଏବେ ଆମର ଚିକେନ୍ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ କଲର୍ଟା କେମିତି ଦେଖାଯାଉଛି। ଆଉ ଏଠି ଆମର ସାଲାଡ଼ ବି ରେଡ଼ି, କାକୁଡ଼ି ଦହି ସାଲାଡ଼ ହେଇଛି। ଆଉ ସେଠି ଅରୁଆ ଭାତ ହେଇଛି। ତ ପିଲା ଅଲରେଡ଼ି ବସିଗଲେଣି ଖାଇବା ପାଇଁ। ତ ଏଠି ଅରୁଆ ଭାତ, ତ ସବୁ ବଢ଼ା ବଢ଼ି କରେ। ଏ ବସ ସବୁରେ।
ଆଉ କିଏ ବସିବନି?
ହଁ, ମୁଁ ବି ବସିବି, ବସ ବସ।
ପକେଇବି।
ବସ ବସ ବସ। ପିୟୁଷ ଖାଉନୁ, ବସ ବସ ବସ। ହଁ, ସୋନୁ ପାଇଁ ପକା। ଏଠି ଆଉ ଦିଟା ପକଉନୁ।
ଏଇଠି ବସ ନା ନାଲିଆ ପିମ୍ପୁଡ଼ି।
ତ ଏଠି ଏବେ ଆମର ବଢ଼ା ବଢ଼ି ଚାଲିଛି, ଭାତ ଆଉ ଚିକେନ୍। ହଁ, ସେଇଠି ସେଇ ସ୍ଲାବ୍ ଉପରେ ଥୁଆ ହେଇଛି ଇଏ ଘୋଡ଼ି ଆଣିକି। ମମି ସବୁ ତାଙ୍କ ପାଇଁ ବଢ଼ା ବଢ଼ି କରୁଛି। ଆମ ଭୋଜି ଖାଉନୁ ବଡ଼ ବୋଉ? ଆଁ? ଖା। ହଉ, ଆଚ୍ଛା, କିଏ ଟେଷ୍ଟ କରି କହିଲ କେମିତି କ'ଣ ହେଇଛି? ରୁଦ୍ର, କେମିତି ହେଇଛି ସାଲାଡ଼?
ମନ୍ଦିର ଆଡ଼େ ବା, ସେଇଆଡ଼େ କୁଆଡ଼େ, ଏଇ ଚାନି ଉପରେ।
ଗୋଟେ ବଣଭୋଜି ଆମର। ଖରାବେଳେ ଖାଇ ପିଇ ସାରିଲା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ଆଉ ତ ଏମିତି ଏପଟ ସେପଟ ଭିତରେ ଖାଇବା ସରିଲା, ଟିକେ ଶୋଇପଡ଼ିଥିଲି, ଗୁଡ଼ିଆକୁ ବି ଧରିକିରି ବସିଥିଲି। ତ ଏବେ ସୋନାଲିର ମୋର ଏମିତି ଟିକେ ସନ୍ଧ୍ୟା ଯେହେତୁ ହେଇଗଲାଣି, ଆଜି ଏତେ ଖରା ହେଉଥିଲା, ତ ଏବେ ଟିକେ ଥଣ୍ଡା ଲାଗୁଛି, ତାର ମୋର ଏମିତି ଟିକେ ବୁଲୁଛୁ। ଆଜି କେଉଁ ଭଳିଆ ଗରମ!
ପ୍ରବଳ ଗରମ।
ଆଉ ସୋନାଲି, ଆଜି ଆମ ଭୋଜି କେମିତି ଥିଲା କହ?
ଭୋଜି ପୁରା ଟେଷ୍ଟି ଭୋଜି।
ଆଁ?
ପୁରା ଟେଷ୍ଟି ଭୋଜି, ଜମେଇକି।
ହଁ ବା, ସମସ୍ତେ ପୁରା ଆଜି ବଢ଼ିଆ ସେ ବି ପୁରା ଖାଇଛନ୍ତି, ଛୁଆ ବି ପୁରା ଖୁସି ଖାଇକିରି।
ସଂସ୍ଥା ଚାଲିଛି ଆମର। ଆଉ ତ
ପୁଣି ବୁଧବାରକୁ ଗୋଟେ ହବ।
ହଁ, ପୁଣି ବୁଧବାରକୁ ଗୋଟେ ପ୍ରୋଗ୍ରାମ୍ ଅଛି। ତ ଏମିତି ସବୁ ଚାଲିବ। ତ କାଲି ଆଉ ବି କିଛି ନୂଆ ଲୋକ କାଲି ଆସୁଛନ୍ତି, ଆପଣମାନେ ତାଙ୍କୁ ବି କାଲି ବ୍ଲଗ୍ରେ ଦେଖିପାରିବେ। ଆମର ଗୋଟେ ନୂଆ ନୂଆ ବି ସବୁ ଚାଲିଛି।
ନୂଆ ଲୋକ ସବୁ।
ଆଉ ରଜ ଟାଇମ୍କୁ ତ ରହିଥିଲେ ଗାଁରେ ଆହୁରି ମଜା ହେଇଥାନ୍ତା, କିନ୍ତୁ ତ ରହିବାର ନାହିଁ। ଯାହା ଯେତିକି ଏଇ ଆଉ 2-4 ଦିନ ଭିତରେ ଏନ୍ଜୟ କରିକିରି ଯିବା କଥା ନା କ'ଣ?
ହଁ, ପୁଣି କେବେ ଦେଖାହବ?
ହଁ, ତାର କିଛି ଠିକଣା ହିଁ ନାହିଁ।
ଜଣା ନାହିଁ।
ତ ଏବେ ସେଠୁ ତ ବୁଲାବୁଲି କରିକି ଆସିଲୁ। ଆସିଲା ପରେ ଯେମିତି କହୁଥିଲି, ମୋ ମାଉସୀ ଆଜି ଆସିଥିଲା ଓମିଷାକୁ ଦେଖିବା ପାଇଁ। ତ ସିଏ ଏବେ ତା ଶାଶୁଘରକୁ ଯାଉଛି। ମଉସା ଆସିଲେଣି, ବାହାରେ ଠିଆ ହେଇଛନ୍ତି। ତ ତାକୁ ଏବେ ନେଇକରି ଯିବେ। ତ ସେ ଅଲରେଡ଼ି ଏବେ ବାହାରି ଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ତମେ ମଉସା ଆଜି ଆସିକିରି ଏଇଠୁ ପଳେଇଲ।
ନା, ମୁଁ ସେଟା ସେ ଢଳେଇ କାମ କରୁଛନ୍ତି ଲୋକ।
ଯା। ସାଇ ଯାଅ। ତ ଏବେ ସନ୍ଧ୍ୟା ପୁରା ହେଇଗଲାଣି ଆଉ ଏବେ ସୋନାଲିର ମୋର ବସିଲୁ ଟିକେ ଚାଟ୍ ଖାଇବା ପାଇଁ। ଆକ୍ଚୁଆଲି ସୋନୁ ଯାଇଥିଲା ଚାଟ୍ ଆଣିବା ପାଇଁ, ତ ମୁଁ ବାହାରେ ଏବେ ୟାଙ୍କ ସହିତ କଥା ହେଉଥିଲି। ମୋତେ କହିଲା, "ଲୁଇ ଦିଦି, ମୁଁ ଚାଟ୍ ଆଣିଛି, ଆସେ ଖାଇବୁ।" ତ ଜାନି ଦେଇ ସେଠି ବସି ଖଟ ଉପରେ ଖାଉଛନ୍ତି ଆଉ ସୋନାଲିର ମୋର ଯାଉଛୁ ଆମ ଅସ୍ତରଙ୍ଗର ଫେମସ୍ ଚାଟ୍ ଖାଇବୁ। ତ ଚାଲନ୍ତୁ ଚାଟ୍ ଖାଇବା। ତ ଏଠି ପୁରା ସୁନ୍ଦର ଚାଟ୍, ସୋନାଲି ପୁରା ବଢ଼ିଆ ସେ ସବୁ ଗୋଳିଆ ଗୋଳି କରିଦେଇଛି। ମୁଁ ଟିକେ ଏ ଖଟା ପାଣିଟି ଆଉ ଖଟା ପାଣି, ମୁଁ ଟିକେ ଖଟା ପାଣି ପକେଇକି ଖାଇବି।
ନା ନା।
କେମିତି ଲାଗୁଛି ସୋନାଲି ଆମ ଅସ୍ତରଙ୍ଗ ଚାଟ୍?
ଟେଷ୍ଟି।
ଟେଷ୍ଟି। ଆଜି ଆମ ଭୋଜିଟା ବି ଜାନି ଦେଇ ପୁରା ଟେଷ୍ଟି ହେଇଥିଲା। ଆମେ ପୁରା ବୁଡ଼େଇ ଦେଲୁ ଚିକେନକୁ। ହଁ, ତମେ ତ ଶୋଇଲ।
ମତେ ସୋନାଲି ଖାଲି କହୁଛି, ସୋନା ଆମ୍ବ ସୋଡ଼ା ଟିକେ ଦେଇଛି।
ଓହୋ।
ଏଠୁ ଆଣିକି ଟିକେ ପନିର ଭଜା ଟିକେ ଦେଲା।
ଆଉ ଜାନି ଦେଇ ହଉଛନ୍ତି ମାନେ ଆମର କହିବାକୁ ଗଲେ ପୁରା ବଡ଼ ସବସ୍କ୍ରାଇବର। ସେ ଆମର ଗୋଟେ ବି ଭିଡ଼ିଓ କୋଉଦିନ ମିସ୍ କରନ୍ତିନି। ସୋନାଲି ନା?
ସମସ୍ତଙ୍କର ଦେଖେ। ସିପ୍ରା ମିତ୍ର ଦେଖେ, ଯୋଉ ୟାର ଦେଖେ, ଆମର ସଙ୍ଗୀତା ୟାର ଦେଖେ। ସଦାର।
ହଁ, ସେ ସମସ୍ତ
ଆଗ ଯଦି ନ ଦେଇଥିଲି, ମୋ ଝୁଅର କାହିଁ ଆଜି ଆସିନି, ଆଜି ମୁଣ୍ଡ ପୁରା ବୋର, ପୁରା ବୋର।
ଆଜି ବା ଆଉ କରିପାରିଲିନି, ଇଏ କରିବା ଆଉ।
ଏଇନା
ହଁ।
କାଇଁ ଲୁଇ ପକେଇନି?
ଓହୋ, ଏବେ ଯିବି ଭାଇ, ଏଇଠୁ ଯିବି ତ ଏଡ଼ିଟ୍ରେ ବସିବି। ଆଉ ତ ଏବେ ସନ୍ଧ୍ୟାରେ ଆକ୍ଚୁଆଲି ବସିକିରି ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ଆଉ ଟିକେ ଶୋଇ ବି ପଡ଼ିଥିଲି, କାରଣ ଦେହଟା ଟିକେ ଭଲ ଲାଗୁନି, ଦେହ ହାତ ପୁରା ଦରଜ ଦରଜ ଲାଗୁଛି। ଆଉ ଏବେ ସୋନୁ ମୋତେ ଟିକେ ଦାବି ଦେଉଥିଲା, ମମି ବି ଟିକେ ଆସି ଦାବି ଦେଉଥିଲା। ତ ଏମିତି ସବୁ। ତ ଏବେ ବସିଲୁ ଖାଇବା ପାଇଁ, ରାତିର ଖାଇବା। ରାତିରେ ଯେହେତୁ ଗରମ ହେଉଛି, ତ ସେଥିପାଇଁ ସୋନାଲି ପଖାଳ ଖାଉଛି, ତ ମୁଁ ଗରମ ଖାଇବି। ଆଉ ଆମର ସୋନୁ ଯାଇଥିଲା, ଚିକେନ୍ ବାପୁ କରିକି ଦେଇଛି, ସିଏ ବି ଟିକେ ଚିକେନ୍ ଦେଇଛି ଖାଇବା, ପନିର ତରକାରୀ। ତ ଚାଲନ୍ତୁ ସବୁ ମିଶେଇ ମାଶେଇ ଖାଇବା। ଏଠି ପୁରା ମସ୍ତ ଚିକେନ୍ କଷା ଆଉ ପନିର ଆଉ ସୋନାଲିର ପଖାଳ। ଚାଲନ୍ତୁ ଉଡ଼େଇବା। ଆଉ ସବୁବେଳେ ଆମର ତ ଖାଇବା ମିଳିଯାଉଛି, ଯାହା ଯେମିତି ଖାଇଦେବା କଥା ଆଉ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।